ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି 6 ଅଗଷ୍ଟ 2025ର କରେଣ୍ଟ ଆଫେୟାର୍ ସେସନ୍ରେ। ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ପୁରା ସର୍ଟରେ ଯେତିକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଇଥିବ ଦିନଟା ଭିତରେ, ମୁଁ ପୁରା ସର୍ଟରେ ଆପଣଙ୍କ ପାଇଁ ନେଇକି ଆସିବି। PDF channel, Telegram ଚ୍ୟାନେଲରେ ପୋଷ୍ଟ କରିଦେଉଛି, ଆପଣ ସେଇଟାକୁ ଯାଇକି ଡାଇରେକ୍ଟ ନୋଟ୍ କରିପାରିବେ। ସିମ୍ପଲ୍ ଉପାୟରେ ପୁରା ସହଜରେ କରାହେଇଥିବ। ଆପଣ ଟୋଟାଲି ଗୋଟେ ଥର ପଢ଼ିଲେ ମନେ ରଖିପାରିବେ। ରିଭିଜନ୍ କଲାବେଳକୁ ବି ସବୁ ଯାକ ଟପିକ୍ ଏକାଥରେ କଭର୍ କରିପାରିବେ। ମାତ୍ର ଘଣ୍ଟାଟେ 2 ଘଣ୍ଟା ବସିଲା ପରେ 6 ମାସ 7 ମାସର ଟୋଟାଲି ଏକାଥରେ କଭର୍ କରିପାରିବେ। ରିଭିଜନ୍ ଚାହିଁଲେ ସହଜରେ କରିପାରିବେ। ପୁରା ସର୍ଟ ନୋଟ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସେସନ୍ ଆରମ୍ଭ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅଛି କ'ଣ? ହିଷ୍ଟ୍ରି ଡେ ଆଣ୍ଡ ଇଭେଣ୍ଟ। ଆଜି 6 ଅଗଷ୍ଟ ହିରୋସୀମା ଡେ ଆଜି। ଓକେ, 6 ଅଗଷ୍ଟ 1945ରେ ହିରୋସୀମା ଉପରେ ବମ୍ ପଡ଼ିଥିଲା। ବମ୍ ନାଁ ଥିଲା କ'ଣ ନା ଲିଟିଲ୍ ବୟ। ବମର କ'ଣ ୟୁଜ୍ କରାଯାଇଥିଲା ନା B-29 ବମର। ତାପରେ ନାଗାସାକି ଡେ କେବେ ନା 9 ଅଗଷ୍ଟ 1945ରେ ନାଗାସାକି ଉପରେ ବମ୍ ପଡ଼ିଥିଲା। ବମ୍ ନାଁ କ'ଣ ଥିଲା ନା ଫ୍ୟାଟମ୍ୟାନ୍। ତାପରେ କେଉଁ ସାଇଣ୍ଟିଷ୍ଟ ଏଇଟାକୁ ଡେଭଲପ୍ କରିଥିଲେ ଆଇଟମ୍ ନ୍ୟୁକ୍ଲିୟର ବମ୍ଟାକୁ? ତାଙ୍କ ନାଁ ହେଉଛି ଜେ ରବର୍ଟ ଓପେନହେମର। ଓକେ, ଓପେନହେମର, ଜେ ରବର୍ଟ ଓପେନହେମର। ଏ ଯେଉଁ ଓପେନହେମର ନାଁରେ ଗୋଟେ ଫିଲ୍ମ ବି ଆସିଥିଲା, ଆପଣମାନେ ତ ଦେଖିଥିବେ। ସେଇ ଟୋଟାଲି ସେଇ ସିନ୍ଟାକୁ ସେଇ ଫିଲ୍ମରେ ଦେଖିଆ ହେଇଛି। ଚାଲନ୍ତୁ, 2 ନମ୍ବରକୁ ଯିବା। ଆର୍ଟିକଲ୍ 370 ଆବ୍ରୋଗେସନ୍। ଓକେ, 370 ଜାମ୍ମୁ କାଶ୍ମୀର ହଟିଯାଇଥିଲା କେବେ ନା 6 ଅଗଷ୍ଟରେ। ତାପରେ ଆର୍ଟିକଲ୍ 370 କ'ଣ କରିଥିଲା ନା ଜାମ୍ମୁ କାଶ୍ମୀର କି ସ୍ପେଶାଲ ଷ୍ଟାଟସ୍ ଦେଉଥିଲା। ଏଇଟା ଆମର ଯେଉଁ ଆର୍ଟିକଲଟା କିଏ ଡ୍ରାଫ୍ଟ କରିଥିଲେ ଆମର କନଷ୍ଟିଟ୍ୟୁସନରେ? ଏମ୍ ଗୋପାଳ ସ୍ୱାମୀ ଆୟଙ୍ଗର। ଓକେ, ଏମ୍ ଗୋପାଳ ସ୍ୱାମୀ ଆୟଙ୍ଗର। 370 article draft by M Gopal Swami Iyengar. Okay, ତାପରେ organ donation day, India's organ donation day କେବେ ନା 3rd August. World organ donation day କେବେ ନା 13 ଅଗଷ୍ଟ। ତାପରେ ଇଣ୍ଡିଆରେ ହୋଷ୍ଟ କିଏ କରୁଛି? NOTTO, National Organ and Tissue Transform Organisation. Okay, National Organ and Tissue Transplant Organisation. Okay, ଚାଲନ୍ତୁ ନେକ୍ସଟ ଯିବା। ବ୍ୟାଙ୍କିଂ ଆଣ୍ଡ ଆପଏଣ୍ଟମେଣ୍ଟସ୍। ଇଣ୍ଡସ୍ ବ୍ୟାଙ୍କରେ ନ୍ୟୁ MD and CEO ଭାବରେ କିଏ ଜଏନ୍ କରିଛନ୍ତି ନା, ଏଇଟା ଭୁଲ ଲେଖାଯାଇଛି ସେଠି, ରମେଶ ଆନନ୍ଦ, ସେଇଟା ହେଉଛନ୍ତି ରାଜୀବ ଆନନ୍ଦ। ମନେ ରଖିଦେବେ, ରାଜୀବ ଆନନ୍ଦ। କରେକ୍ସନ୍ କରିଦେବେ ସମସ୍ତେ, ରାଜୀବ ଆନନ୍ଦ MD CEO Indus ବ୍ୟାଙ୍କର ନ୍ୟୁ। ତାପରେ ଇଣ୍ଡସ୍ ବ୍ୟାଙ୍କ କେବେ ଫର୍ମେସନ୍ ହେଇଥିଲା, ଫାଉଣ୍ଡେଡ଼ କେବେ ପଡ଼ିଥିଲା ନା 1994 ମସିହାରେ। ଓକେ, 1994। ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ। ଫାଉଣ୍ଡେଡ଼ ବାଇ କିଏ ନା ହିନ୍ଦୁଜା ଫ୍ୟାମିଲି। ହିନ୍ଦୁଜା ଫ୍ୟାମିଲି ଇଣ୍ଡସ୍ ବ୍ୟାଙ୍କ ଫାଉଣ୍ଡେସନ୍ ପକାଇଥିଲେ। ଓକେ, ବିହାରର ଚିଫ୍ ସେକ୍ରେଟାରୀ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ ନା IS Pratyaya Amrit. Okay, IS Pratyaya Amrit. ତାପରେ ସତ୍ୟପାଲ ମଲ୍ଲିକଙ୍କର ପାସ୍ ହେଇଯାଇଛନ୍ତି। ସେ କ'ଣ ଥିଲେ ନା 79 ଏଜ୍ରେ ପାସ୍ ହେଇଛନ୍ତି, ତାଙ୍କ ଡେଥ୍ ହେଇଯାଇଛି। ସିଏ ଥିଲେ କ'ଣ ଫର୍ମର ଜାମ୍ମୁ କାଶ୍ମୀର ଗଭର୍ଣ୍ଣର। ଓକେ, ସିଏ ଓଡ଼ିଶାରେ ବି ଗଭର୍ଣ୍ଣର ମାନେ ଭାବେ ଜଏନ୍ ହେଇଥିଲେ, ବିହାରରେ ବି ଥିଲେ। ଓକେ, ଜାମ୍ମୁ କାଶ୍ମୀରରେ ଯେତେବେଳେ 370 ହଟିଗଲା, ସେତେବେଳେ ଟାଇମ୍ରେ ସେ ଗଭର୍ଣ୍ଣର ଥିଲେ। କିଏ ନା ସତ୍ୟପାଲ ମଲ୍ଲିକ। ମନେ ରଖିବେ, 79 ଏଜ୍ରେ ତାଙ୍କର ପରଲୋକ ହେଇଯାଇଛି। ମନେ ରଖିଥିବେ, ସେ ଫର୍ମର ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ଥିଲେ। ଓକେ, ତାପରେ ଇଣ୍ଡାଇସେସ୍ ଆଣ୍ଡ ରାଙ୍କିଙ୍ଗ, ଦୁଇଟା ରାଙ୍କିଙ୍ଗ ଆସିଛି କାଲି 6 ତାରିଖରେ। ତାପରେ ଦେଖନ୍ତୁ, ଇଣ୍ଡିଆ ଇଲେକ୍ଟ୍ରିକ୍ ମୋବିଲିଟି ଇଣ୍ଡେକ୍ସ ଗୋଟେ ଏକ ନମ୍ବର, ଆଉ ଗୋଟେ କ'ଣ ହେଇଛି ନା ଗ୍ଲୋବାଲ୍ AI city index ଆସିଛି। ତାପରେ ଇଣ୍ଡିଆ ଇଲେକ୍ଟ୍ରିକ୍ ମୋବିଲିଟି ଇଣ୍ଡେକ୍ସ କ'ଣ ନା ଇ ଭେହିକିଲ୍ ଯେଉଁ ଉପରେ ସେଇଟା ଏ ଇଣ୍ଡେକ୍ସ ରାଙ୍କିଙ୍ଗ କରୁଛି। କାହା ଦ୍ୱାରା ରିଲିଜ୍ ବାଇ ନୀତି ଆୟୋଗ। ନୀତି ଆୟୋଗ ଏଇଟାକୁ ରିଲିଜ୍ କରୁଛି। ସ୍କୋର ଅନ୍ ମାନେ କେଉଁ କେଉଁ ବେସିସ୍ରେ ଏଇଟା ଆକୁ ସ୍କୋର କରାହୁଏ ନା ଆଡପ୍ସନ୍, ଇନଫ୍ରାଷ୍ଟ୍ରକ୍ଚର ଆଉ ଇନୋଭେସନ୍। ଆଡପ୍ସନ୍ କ'ଣ ନା କେତେ ଲୋକ ତାକୁ ଗ୍ରହଣ କରିଛନ୍ତି ଇ ଭେହିକିଲ୍ଟାକୁ। ଫାଷ୍ଟ ବର୍ଷରେ ମନେକର ଯଦି ପାଞ୍ଚଟା ଲୋକ କିଣୁଥିଲେ, ସେକେଣ୍ଡ ବର୍ଷ ଯଦି 10ଟା ଲୋକ କିଣିଲେ, ସେଇଟା ଆଡପ୍ସନ୍ ବଢ଼ିଲା, ମାନେ ତା ରେଟ୍ଟା ବଢ଼ିଲା। ତାପରେ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର କ'ଣ ନା ଇ ଭେହିକିଲ୍ର ଚାର୍ଜିଂ ଦରକାର, ପାର୍ଟସ୍ ଦରକାର, ତାପରେ ସୋରୁମ୍ ଦରକାର ବିକିବା ପାଇଁ, ଆଡ଼ଭର୍ଟାଇଜମେଣ୍ଟ ଦରକାର। ଓକେ, ସେଇଟା ସବୁ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ। ଇନୋଭେସନ୍ କ'ଣ ନା ମାଇଲେଜ୍ ଆଗ 70 କିଲୋମିଟର ଦେଉଥିଲା, ଏବେ 100 କିଲୋମିଟର ଦେଉଛି, ତାପରେ 200 କିଲୋମିଟର ଦେଉଛି। ଏଇଟାକୁ innovation, research and development. Okay, କେଉଁ ଏଇସବୁ ତିନିଟା ଯାକ ପାରାମିଟରକୁ ବେସ୍ କରିକି ଏଇ ନୀତି ଆୟୋଗ ଇଣ୍ଡିଆ ଇଲେକ୍ଟ୍ରିକ୍ ମୋବିଲିଟି ଇଣ୍ଡେକ୍ସ ରିଲିଜ୍ କରୁଛି। ଓକେ, ଟପ୍ ଥ୍ରୀରେ କେଉଁ କେଉଁ ଆସୁଛି, କେଉଁଟା କେଉଁଟା ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀ ଆସୁଛି? ଏକ ନମ୍ବରରେ ଅଛି କିଏ ନା ଦିଲ୍ଲୀ, ଦୁଇ ନମ୍ବରରେ ମହାରାଷ୍ଟ୍ର, ତିନି ନମ୍ବରରେ ଗୁଜୁରାଟ। ଓକେ, ଚାଲ ଗ୍ଲୋବାଲ୍ ଏଆଇ ସିଟି ଇଣ୍ଡେକ୍ସକୁ ଦେଖିବା। କାହା ଦ୍ୱାରା ରିଲିଜ୍ କରାଯାଉଛି ନା counter point research. Okay, global AI city ଇଣ୍ଡେକ୍ସଟା counter point research ଦ୍ୱାରା ଏଇଟାକୁ ରିଲିଜ୍ କରାଯାଉଛି। ଇଣ୍ଡିଆର ଟପ୍ରେ କିଏ ଅଛି ନା ବାଙ୍ଗାଲୋର। ରାଙ୍କିଙ୍ଗ କେତେ ନା 26th, 26 ନମ୍ବରରେ ବାଙ୍ଗାଲୋର ଅଛି ଇଣ୍ଡିଆର। ଓକେ, ତାପରେ ଦେଖିବା ଟପ୍ ଫାଇଭ୍ରେ କିଏ ଅଛନ୍ତି। ଏକ ନମ୍ବରରେ ଅଛି ସିଙ୍ଗାପୁର, ଦୁଇରେ ସିଓଲ, ତିନି ନମ୍ବରରେ ବେଜିଂ, ଚାରି ନମ୍ବରରେ ଦୁବାଇ, ପାଞ୍ଚ ନମ୍ବରରେ ସାନ୍ ଫ୍ରାନ୍ସିସ୍କୋ। ସାନ୍ ଫ୍ରାନ୍ସିସ୍କୋ ୟୁଏସ୍ର। ଓକେ, ସିଓଲ, ବେଜିଂ ଚାଇନାର। ଓକେ, ତାପରେ ଇଣ୍ଡିଆସ୍ ଗ୍ଲୋବାଲ୍ ପୋଜିସନ୍ସ। ଓକେ, କେତେ ନମ୍ବର ର୍ୟାଙ୍କ ରହୁଛି ମାନେ ଇଣ୍ଡିଆ ଗ୍ଲୋବାଲ୍ ଅନୁସାରେ? ଓକେ, ଇଣ୍ଡିଆ ସେକେଣ୍ଡ ନମ୍ବରରେ ରହୁଛି ନା ବିଫ୍ ଏକ୍ସପୋର୍ଟର। କାରା ବିଫ୍ ଆମେ ଜାଣିଥିବେ ଯେ ମଇଁଷି ଆମର କହୁଛୁ, ମଇଁଷି ମାଂସ ଏକ୍ସପୋର୍ଟରେ ଇଣ୍ଡିଆ ରହୁଛି ଦୁଇ ନମ୍ବରରେ। ଏଇଟା ଏବେ ନାହିଁ, ସେ କେବେଠୁ ଚାଲି ଚାଲି ଆସିଛି। ବହୁତ ପ୍ରୋଟେଷ୍ଟ ହେଉଛି, ବହୁତ ପ୍ରକାର ହେଉଛି, କିନ୍ତୁ କାହିଁ ବନ୍ଦ ହେଇପାରୁନି ନା ବିଜନେସ୍। ବିଜନେସ୍ କେତେ? 3 ବିଲିୟନ୍ ସମଥିଙ୍ଗ ଡଲାରର ବିଜନେସ୍ ଦେଉଛି। ଆମେ ତ କିଛି କରିପାରିବାନି, ଆମେ ମୁଣ୍ଡ ପୁରାଇବା ନାହିଁ, ଆମେ ନ୍ୟୁଜ୍ଟାକୁ ମନେ ରଖିବା ଖାଲି। ଓକେ, କିଏ ସୋର୍ସଟା, ଏଇଟା ଯେଉଁ ରିପୋର୍ଟଟା କିଏ ଦେଉଛି ନା ଏପିଇଡ଼ିଏ। ମନେ ରଖି ସବୁ, ଏପିଇଡ଼ିଏ ରିଲିଜ୍ କରୁଛି। କ'ଣ ନା ଲାର୍ଜେଷ୍ଟ ବିଫ୍ ଏକ୍ସପୋର୍ଟର ଇଣ୍ଡିଆ ହେଉଛି ଦୁଇ ନମ୍ବର। ତାପରେ ଆଭିଏସନ୍ ମାର୍କେଟରେ, ଲାର୍ଜ ଆଭିଏସନ୍ ମାର୍କେଟରେ ଇଣ୍ଡିଆ ହେଉଛି ପାଞ୍ଚ ନମ୍ବର। ଏଇଟା କାହା ଉପରେ ବେସ୍ କରି ଦିଆ ହୁଏ ନା କେତେ ଭଲ୍ୟୁମ୍ର ପାସେଞ୍ଜର, ମାନେ କେତେ ପାସେଞ୍ଜର ତୁମ କଣ୍ଟ୍ରିର ଆଭିଏସନ୍ରେ ଯିବା ଆସିବା ସବୁ କରୁଛନ୍ତି, କେତେ ନୂଆ କଷ୍ଟମର ଆସୁଛନ୍ତି, କେତେ କଷ୍ଟମର ୟୁଜ୍ କରୁଛନ୍ତି ଆଭିଏସନ୍ ଫ୍ୟାସିଲିଟିକି, ସେଇ ବେସ୍ରେ ଏଇଟା ରାଙ୍କିଙ୍ଗ କରାହୁଏ। ଇଣ୍ଡିଆ ହେଉଛି ପାଞ୍ଚ number. India fifth largest aviation market, okay, based on passenger volume. ତାପରେ ଏନଭାରମେଣ୍ଟ ଆଣ୍ଡ ଇନିସିଏଟିଭ୍ସ କ'ଣ କରାହେଇଛି ଏନଭାରମେଣ୍ଟରେ ନା ମୈତ୍ରୀ ବନ୍, ଭ୍ୟାନ୍ ନାହିଁ, ମୈତ୍ରୀ ବନ୍, ବନ୍ ମାନେ ବଣ ମ। ମୈତ୍ରୀ ବନ୍ ଇନିସିଏଟିଭ୍ କେଉଁଠି ନିଆହେଇଛି ନା ଗୁରୁଗାମ। ଲୋକେସନ୍ କେଉଁଠି ନା ଗୁରୁଗାମରେ। Launched by MOEFCC. MOEFCC କ'ଣ ନା Minister of Environment and Forest Climate Change. ମନେ ରଖିବେ, Minister of Environment and Forest Climate Change. Minister କିଏ ନା ଭୂପେନ୍ଦ୍ର ଯାଦବ। ଏନଭାରମେଣ୍ଟ ମିନିଷ୍ଟର ଇଣ୍ଡିଆର ହେଉଛନ୍ତି ବର୍ତ୍ତମାନ ଭୂପେନ୍ଦ୍ର ଯାଦବ। ତାପରେ ଏଇଟା ଯେଉଁ ଇନିସିଏଟିଭ୍ଟା ନିଆହେଇଛି କେଉଁ କ୍ୟାମ୍ପେନ୍ ଅଣ୍ଡରରେ ନା ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଅଣ୍ଡରରେ ଏ ଇନିସିଏଟିଭ୍ଟା ନିଆହେଇଛି। ଏକ ପେଡ଼ ମା କେ ନାମଟା କେଉଁ ମାସରେ କ୍ୟାମ୍ପେନ୍ଟା ରିଲିଜ୍ କରାଯାଇଥିଲା? 2024ରେ। ତାପରେ ଏଇଟା ହେଲା science and defence. Dhruva space. Dhruva space ଗୋଟେ ସ୍ପେସ୍ କମ୍ପାନୀ ଇଣ୍ଡିଆର, ହାଇଦ୍ରାବାଦରେ ଲୋକେସନ୍। ଓକେ, ମିଶନ ଲଞ୍ଚ କରିଛି କ'ଣ? LEAP 1 mission ନାଁ ମନେ ରଖିବ, LEAP 1, launch by SpaceX Falcon 9. LEAP 1 mission ଦ୍ୱାରା ଆମର ଯେଉଁ ଧ୍ରୁବା ସ୍ପେସ୍ କ'ଣ କରିଛି ନା ସ୍ୟାଟେଲାଇଟ୍ କି ସ୍ପେସ୍କୁ ପଠାଇଛି। କେଉଁ ରକେଟ୍ ୟୁଜ୍ କରିକି ନା ଫାଲକନ୍ 9, ଯେଉଁଟାକି ସ୍ପେସ୍ ଏକ୍ସର ଗୋଟେ ରକେଟ୍। ଓକେ, ବାସ୍ ଏତିକି ମନେ ରଖିବା, ବେଶୀ ମନେ ରଖିବା ଦରକାର ନାହିଁ। ତା ଦେହରେ ଅଲଗା ଅଷ୍ଟ୍ରେଲିଆ ବି ତା ଦେହରେ ପାର୍ଟନରସିପ୍ ଅଛି। ଅଷ୍ଟ୍ରେଲିଆର ବି ଦୁଇଟା ସ୍ୟାଟେଲାଇଟ୍ ତା ଦେହରେ ଲଞ୍ଚ ହେଇଛି, ପେଲୋଡ଼ ଦେଇକି ଲଞ୍ଚ କରାହେଇଛି। ଏତିକି ଜାଣିବା ଦରକାର ନାହିଁ। ଜଷ୍ଟ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଗୁଗଲରେ ସର୍ଚ୍ଚ କରିଦେବେ ଆ ଉପରେ, ଧ୍ରୁବ ସ୍ପେସ୍ ଲାଟେଷ୍ଟ ମିଶନ ଉପରେ, ସେ ଆପଣଙ୍କୁ ଦେଖାଇଦେବ। ପାଠ ପଢ଼ିବା ଅଛି ହେଲେ ନିଜେ ବି କିଛି କରିବାକୁ ପଡ଼ିବ। ଖାଲି ଲେକ୍ଚର ଦେଖିଲେ ବି କିଛି ହେବନି। ଆପଣ ଲେକ୍ଚର ଦେଖିବା ସହିତ ମୁଁ କମ୍ ଟାଇମ୍ରେ 10 ମିନିଟ୍ 15 ମିନିଟ୍ ମାତ୍ର ଲେକ୍ଚର ଦେଖିବେ, ବେଶୀ ଦେଖିବେନି। ହଁ, ବଡ଼ ବଡ଼ ଲେକ୍ଚର ଟିକେ ଅଛି, ସେଇଟା ଦେଖିବେ। ତାହେଲେ ଦୁଇ ନମ୍ବର ଯିବା। ଆର୍ମି ଚିଫ୍ ରିସେଣ୍ଟଲି ଭିଜିଟ୍ କରିଛନ୍ତି କେଉଁଠିକି ନା ଆଇଆଇଟି ମାଡ୍ରାସ। ଆର୍ମି ଚିଫ୍ କିଏ ନା ଉପେନ୍ଦ୍ର ଦ୍ୱିବେଦୀ। ଓକେ, ଆର୍ମି ଚିଫ୍ ହେଉଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଆଇଆଇଟି ମାଡ୍ରାସକୁ ଯାଇଛନ୍ତି। କ'ଣ କରିଥିଲେ, କ'ଣ କରିବାକୁ ଯାଇଥିଲେ ନା ଇନାଗୁରେଟ୍ ଅନୁସନ୍ଧାନ ରିସର୍ଚ୍ଚ ସେଲ୍। ଓକେ, ଗୋଟେ ଅନୁସନ୍ଧାନ ରିସର୍ଚ୍ଚ ସେଲ୍ ଗୋଟେ ତାର ଯାହାର ନାଁ ଅନୁସନ୍ଧାନ, ସେଇଟାକୁ ଇନାଗୁରେଟ୍ କରିବା ପାଇଁ ଆଇଆଇଟି ମାଡ୍ରାସକୁ କିଏ ଯାଇଥିଲେ ନା ଆର୍ମି ଚିଫ୍ ଯାଇଥିଲେ। ମନେ ରଖିବେ ଏଇଟା। ତାପରେ ଅପରେସନ୍ ଆଖାଲ। ଓକେ, ଏଇଟା ଗୋଟେ ଜଏଣ୍ଟ ଆଣ୍ଟି ଟେରର ଅପରେସନ୍, ଯେଉଁଟାକି କୁଲଗାଁव ଡିଷ୍ଟ୍ରିକ୍ଟରେ ହେଇଛି। ଜାମ୍ମୁ କାଶ୍ମୀରର କୁଲଗାଁव ଡିଷ୍ଟ୍ରିକ୍ଟରେ ଅପରେସନ୍ ଆଖେଲ କଣ୍ଡକ୍ଟ କରାହେଇଛି।
ଯେଉଁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ କାହାକୁ ନା ଟେରୋରିଷ୍ଟ। ତିନି ଚାରିଟା ଆମର ଏକ୍ସଟର୍ନାଲ୍ ସୋର୍ସରୁ ତାଙ୍କୁ ଇନଫର୍ମ ମିଳିଥିଲା କି ତିନି ଚାରିଟା ଟେରୋରିଷ୍ଟ ସେ କୁଲଗାଁव ଡିଷ୍ଟ୍ରିକ୍ଟର ଜଙ୍ଗଲ ଭିତରେ ଅଛନ୍ତି। ସେଥିପାଇଁ ଗୋଟେ ଜଏଣ୍ଟ ଆଣ୍ଟି ଟେରର ଅପରେସନ୍ କରାଯାଇଥିଲା, ଯାହାର ନାଁ ହେଉଛି ଅପରେସନ୍ ଆଖାଲ। ମନେ ରଖିବା। RS-29 Sarmat, okay, RS-29 Sarmat ଏଇଟା କାହାର ନା ରୁଷିଆର ICBM। ICBM କ'ଣ ସେଇଟା? Inter continental, okay, inter continental ballistic missile। ICBM full form ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍, ଯାହାର ନାଁ ହେଉଛି କ'ଣ? RS-29 Sarmat, RS-29 Sarmat, ଯାହାକୁ ନାଟୋ କ'ଣ କହୁଛି ନା ସତାନ 2। ମୁଁ ଆକୁ କ'ଣ କରି ମନେ ରଖେ ନା ସୈତାନ 2। ନାଟୋ ଆକୁ ଡେଡିକେଟ୍ କରିଛି ସୈତାନ 2 ବୋଲି ଭାବିକି ମୁଁ ମନେ ରଖେ। ଆପଣମାନେ ବି ସେମିତି ମନେ ରଖିପାରିବେ। RS-29କୁ ନାଟୋ ସୈତାନ 2 ବୋଲି ନେମ୍ କରିଛି। ଆଉ ରେଞ୍ଜ କେତେ ନା 18,000 କିଲୋମିଟର। ସ୍ପିଡ଼ କେତେ? 25,000 kilometre per hour. ଏଇଟା ନ୍ୟୁକ୍ଲିୟର କ୍ୟାପେବୁଲ୍, ମାନେ ଆର ଯେଉଁ ୱାର୍ ହେଡ଼୍ ସବୁ ଥାଏ, ସେଇଟା ନ୍ୟୁକ୍ଲିୟର ୱାର୍ ହେଡ଼୍ ସବୁ। ଓକେ, ତାପରେ ସ୍ପୋର୍ଟସ୍ ନ୍ୟୁଜ୍ ଆସିଲା। ଓଭାଲ ଟେଷ୍ଟରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଖେଳା ହେଇଥିଲା। ଇଣ୍ଡିଆ ଜିତିଥିଲା 6ଟା ୱିକେଟ୍ରେ, 6ଟା ୱିକେଟ୍ରେ ଇଣ୍ଡିଆ ଜିତିଥିଲା। ଟ୍ରଫି କ'ଣ? ଟ୍ରଫି ନାଁ ହେଉଛି କ'ଣ? Anderson and Tendulkar trophy. Oval test ଯେଉଁଟା ଖେଳା ହେଇଥିଲା ଟେଷ୍ଟଟା, ତା ନାଁ ହେଉଛି ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫି। ତାପରେ player of the match କିଏ ପାଇଥିଲେ? PMTM, okay, player of the match Mohammad Siraj. Okay, player of the series ହେଉଛନ୍ତି କିଏ ନା ଶୁଭମ ଗିଲ୍ ଆଣ୍ଡ ହ୍ୟାରି ବ୍ରୁକ୍। ମନେ ରଖିବେ, ସେ ଯେଉଁ ଲାଷ୍ଟ ମ୍ୟାଚ୍ ହେଇଥିଲା, ମ୍ୟାନ୍ ଅଫ୍ the match ପାଇଥିଲେ, player of the match ପାଇଥିଲେ କିଏ ନା ମହମ୍ମଦ ସିରାଜ। ଆଉ ପ୍ଲେୟାର ଅଫ୍ the series କିଏ ପାଇଥିଲେ? ଇଣ୍ଡିଆର ଶୁଭମ ଗିଲ୍ ଆଉ ଇଂଲଣ୍ଡର ହ୍ୟାରି ବ୍ରୁକ୍। ତାପରେ ଗୋଟେ ହେଉଛି ମହାରାଣୀ ଟ୍ରଫି। ବର୍ତ୍ତମାନ ନୂଆ ନୂଆ ଯେତେବେଳେ IPL, Indian Premier League start ହେଲା, ସମସ୍ତେ ଏକ୍ସାଇଟେଡ଼ ହେଇଥିଲ ମ୍ୟାନ୍ସର ଟି ମ୍ୟାନ୍ ମାନଙ୍କର କ୍ରିକେଟ୍, ମ୍ୟାନ୍ କ୍ରିକେଟ୍ର T20 ଫର୍ମାଟ୍ର। ଏବେ ଗୋଟେ ଆସିବାକୁ ଯାଉଛି ଓମେନ୍ ମାନଙ୍କର T20 ଫର୍ମାଟ୍ରେ IPL ଷ୍ଟାଇଲ୍ର, ଯାହାର ନାଁ ହେବ ମହାରାଣୀ ଟ୍ରଫି। ଓକେ, ଲୋକେସନ୍ କେଉଁଠି ନା ବାଙ୍ଗାଲୋର, ଚିଦାମ୍ବରମ ଷ୍ଟାଡ଼ିୟମ୍ ନା କ'ଣ ଅଛି ସେଠି, ସେଇଠି ଖେଳ ହେବ। କେତେ? ଅଗଷ୍ଟ 10ରୁ ଆରମ୍ଭ ହେବ। ବାସ୍, ଖାଲି ଆପଣ ମହାରାଣୀ ଟ୍ରଫି ମନେ ରଖିବେ। ସେଇଟା ହେଉଛି IPL ଷ୍ଟାଇଲ୍ରେ T20 for women, ମନେ ରଖିବେ। ତାପରେ ଆମେରିକାନ୍ ହକି କ୍ଲବ୍, ବର୍ତ୍ତମାନ American hockey cup recently conduct ହେଇଛି, ଯାହାର ୱିନର୍ କିଏ ନା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଦୁଇଟାକ ମେନ୍ ହକି, ଓମେନ୍ ହକି ଦୁଇଟାକରେ ଜିତି ଯାଇଛନ୍ତି ଆମେରିକାନ୍ ହକି କପ୍। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। କରେଣ୍ଟ ଆଫେୟାର ଚିନ୍ତା ଟୋଟାଲି ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଯେତିକି ପଢ଼ଉଛି ବା ସେତିକି ହିଁ। ଗୋଟେ ଥର 10 ମିନିଟ୍ ତ ଦରକାର ମୋତେ ପର୍ ଡେ, 10ରୁ 12, 10ରୁ 15 ମିନିଟ୍ ଦରକାର, ବେଶୀ ଦରକାର ନାହିଁ। ସେତିକିରେ ଆପଣଙ୍କର କରେଣ୍ଟ ଆଫେୟାର ହେଇଯିବ। କିଛି ନାହିଁ, ଆପଣ ସେଇଟା କୁଆଡ଼େ ଗଲାବେଳେ ବି ଦେଖିପାରିବେ। ତାର ଗୋଟେ ଖାତାରେ କିନ୍ତୁ ନୋଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଗୋଟେ ପେପରରେ ଗୋଟେ କରେଣ୍ଟ ଆଫେୟାର ଚଟି ଖାତା ଗୋଟେ କିଣିବେ, ତା ଦେହରେ ଗୋଟେ ଦିନର ଗୋଟେ ଗୋଟେ ପେଜରେ ଦୁଇଟି ମଝିରେ ଗୋଟେ ଗାର ପକାଇଦେବେ, ଉପରେ ଗୋଟେ ଦିନର, ତାପରେ ଗୋଟେ ଦିନର, ବେଶୀ ନାହିଁ, ନର୍ମାଲ୍ ଛୋଟ ଛୋଟ ଅକ୍ଷରରେ ଲେଖିଦେବେ, ରିଭିଜନ୍ କରିବାକୁ ବି ସହଜ ହେବ। ରହୁଛି, ଧନ୍ୟବାଦ।